ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆମେ ଆଲୋଚନା କରିବା, ଉଜୁଡ଼ିଯିବ କି ଚାଷ? କାରଣ ଚିନ୍ତାରେ ବର୍ତ୍ତମାନ ଚାଷୀ ପରିବାର। ଭଦ୍ରକ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଚାଷୀମାନେ ହତାଶ ହୋଇପାରିଛନ୍ତି, କାରଣ ଆବଶ୍ୟକ ବର୍ଷା ହୋଇପାରିନାହିଁ। ବର୍ତ୍ତମାନ ସେମାନେ ଆଗକୁ ଚାଷ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ କିଛି ସ୍ଥାନରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ଯେଉଁଠି ତଳି ବୁଣିଛନ୍ତି, ଯେହେତୁ ବର୍ଷା ନାହିଁ, କେନାଲରେ ପାଣି ନାହିଁ, ସମସ୍ତେ ହତାଶ ହୋଇପଡ଼ିଛନ୍ତି। ଆଗକୁ କ'ଣ ସେମାନେ ବିକଳ୍ପ ପନ୍ଥା ଆପଣେଇବେ? କାରଣ ଭଦ୍ରକ ଜିଲ୍ଲାର ଯେଉଁ ରିପୋର୍ଟ ଆସିଛି, ବେଶ କରି ବା ଖାସ କରି ଚିନ୍ତାର ବିଷୟ ଏଥିପାଇଁ, ସେଠାରେ ଚାଷୀମାନେ ଏ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ଆଉ ଗୋଟେ ପଟେ ସେମାନେ ଦେଖୁଛନ୍ତି କେନାଲରେ ଆବଶ୍ୟକ ପାଣି ନାହିଁ। ଜିଲ୍ଲା ପ୍ରଶାସନ ଯଦିଓ ଏହାକୁ ନେଇ ଦୃଷ୍ଟି ଦେବା ଆରମ୍ଭ କରିଛି ବା ତତ୍ପର ହୋଇଛି, ଏବେ ମଧ୍ୟ କିଛି ସ୍ଥାନରେ ଚାଷୀମାନେ ଅପେକ୍ଷା କରିଛନ୍ତି କେତେବେଳେ ଆବଶ୍ୟକ ପାଣି ପାଇବେ ବା ସ୍ୱାଭାବିକ ଭାବେ ବର୍ଷା ଆରମ୍ଭ ହୋଇଯିବ। ଯଦିଓ ଆଗରୁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା, ଏଥର ସେମିତି କିଛି ଅସୁବିଧା ହେବ ନାହିଁ, ସ୍ୱାଭାବିକ ବର୍ଷା ହେବ। ତେଣୁ ସେଇ ଅନୁସାରେ ସେମାନେ ପ୍ଲାନିଂ କରିଥିଲେ ବା ଯୋଜନା ପ୍ରସ୍ତୁତ କରିଥିଲେ, କିନ୍ତୁ ସେ ସବୁ କିଛି ଫସର ଫାଟିଯାଇଛି। ଯେତେବେଳେ ଆବଶ୍ୟକ ପରିମାଣର ସ୍ୱାଭାବିକ ଠାରୁ ବା ବର୍ଷା କମ୍ ହେଉଛି, ସେତେବେଳେ ସେମାନେ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ମୁଖ୍ୟ ପ୍ରଶ୍ନ ଉଠୁଛି, ଯଦି ସବୁ ବର୍ଷ ପରି ଯେଉଁ ଚିନ୍ତା ରହିଥାଏ ଚାଷୀମାନଙ୍କର, ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥାଏ, କିଛି ସ୍ଥାନରେ ମରୁଡ଼ି ମଧ୍ୟ ହୋଇଥାଏ, ଯେଉଁ ଚାଷ କରିଥାନ୍ତି ସେ ଚାଷ ଉଜୁଡ଼ି ଯାଇଥାଏ, ତା ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଥାଏ, ହୁଏତ ସେ ଯୋଜନାର ସହାୟତା ସେମାନେ ମିଳିପାରିଥାଏ ତାଙ୍କୁ ବା କେତେକାଂଶ ଜାଗାରେ ହୁଏତ ନ ମିଳିପାରିଥାଏ। କିନ୍ତୁ ଏସବୁ ପରିସ୍ଥିତିରୁ ଆଗକୁ ସେମାନେ ମୁକୁଳିବେ ତ? ପ୍ରତିବର୍ଷ ଏ ସମସ୍ୟା ଦେଖାଯାଉଥିବା ବେଳେ ୟାର କୌଣସି ବିକଳ୍ପ ପନ୍ଥା ଆଗକୁ ବାହାରି ପାରିବ ତ? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଚାଷୀଙ୍କ ଚିନ୍ତା ବଢ଼ିଯାଉଛି, ଖାସ କରି ସେ ଚିନ୍ତା ହେଉଛି ଉଜୁଡ଼ିଯିବ କି ଚାଷ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଅଛନ୍ତି ଯେଉଁମାନେ ଆନାଲିସିସ୍ କରିବେ, କାରଣ ଏ ସମୟରେ ମୁଖ୍ୟ ପ୍ରସଙ୍ଗ ହେଉଛି କି କ'ଣ ହେଇପାରେ ଆଗକୁ, ବା ଯଦି ଆକଳନ କରିବା, ପ୍ରେଡିକ୍ଟ କରିବା ପାଣିପାଗ ବିଭାଗ ତରଫରୁ ଆଗକୁ କ'ଣ ହେଇପାରେ, ବର୍ଷା ସ୍ୱାଭାବିକ ହେବ ତ? ଯେଉଁ ସମସ୍ୟା ରହିଛି, ପୁଣି ଥରେ ମରୁଡ଼ି ଚିନ୍ତା ଯେହେତୁ ଘାରିଛି, କ'ଣ ବିକଳ୍ପ ପନ୍ଥା ଆପଣେଇ ପାରନ୍ତି ଚାଷୀମାନେ, ଏସବୁକୁ ନେଇ ସେମାନେ ତତ୍ପର ହେବା ଏବେଠାରୁ ଆରମ୍ଭ କରିବେ ବା ସରକାର ଏବେଠାରୁ ଆକୁ ନେଇ ପ୍ଲାନିଂ କରିବା ଦରକାର କି, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍ର ଅମୂୟ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି। ଶ୍ରୀ ପଶୁପାଳକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀ ପଶୁପାଳକ, ଆଗରୁ ମଧ୍ୟ ଆକୁ ନେଇ ଆଲୋଚନା କରିଥିଲେ, ଆପଣ ମଧ୍ୟ କହିଥିଲେ କି ଏବେ ଯଦି ଆମେ ନ ଚେତିବା ବା ଏବେଠାରୁ ଯଦି ଯେଉଁ ଆଶାତୀତ ବର୍ଷା ନ ହୁଏ, ଆଗକୁ ଅସୁବିଧା ଉପୁଜିପାରେ। କିନ୍ତୁ ରାଜ୍ୟରେ ପୁଣି ଥରେ ଆପଣ ଦେଖନ୍ତୁ ମରୁଡ଼ି ମୁଣ୍ଡ ଟେକୁଛି।
ଦେଖନ୍ତୁ, ଯଦି ବର୍ତ୍ତମାନ କହିବା ଆମେ, ବର୍ତ୍ତମାନ ହେଉଛି ଜୁଲାଇ ମାସ, ଜୁଲାଇ ମାସର 9 ଦିନ ପଳେଇଗଲାଣି। ଯଦି ଆମେ ଦେଖିବା ଜୁନ୍ ମାସ ଦେଖିବା, ଜୁନ୍ ମାସ ପରିସ୍ଥିତି ଏମିତି ଥିଲା କି ପ୍ରାୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷାର ଅଭାବ ଥିଲା, ନିଅଣ୍ଟିଆ ଥିଲା। ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ଏପରି ସବୁ ଜିଲ୍ଲାମାନଙ୍କରେ ବର୍ଷା ନିଅଣ୍ଟିଆ ଥିଲା, ଯେପରିକି ଚାଷ କାମ ବା ବୁଣା ବୁଣି ତଳି ପକା କାମ ହେଇପାରୁଥିଲା। ଦେଖିବା ତାହେଲେ ତାର ପରିବର୍ତ୍ତନ ହେଇଛି। କ'ଣ ହେଇଛି ନା, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର କିଛି ମାତ୍ରାରେ ବର୍ତ୍ତମାନ ସୁଧାରିଛି, କିନ୍ତୁ ଉତ୍ତର ଓଡ଼ିଶାର ବର୍ଷାର ଅଭାବ ରହିଛି। ଉପକୂଳ ଜିଲ୍ଲା କହିବା ଆମେ କହିବା, କିମ୍ବା ଆମେ ଝାରସୁଗୁଡ଼ା କହିବା, ସୁନ୍ଦରଗଡ଼ କହିବା, ଯେଉଁଟାକି ଜୁନ୍ ମାସରେ ବହୁତ ବର୍ଷା ହେଇଥିଲା, ଲୋକମାନେ ତଳି ପକାଇଥିଲେ। ବର୍ତ୍ତମାନ ତଳି ପକାଇବା ଆମେ ବର୍ଷା ଆମର ମନସୁନ୍ ଆରମ୍ଭ ହୋଇଥିଲା ଜୁନ୍ 10 ତାରିଖରେ, ସେମାନେ ତଳି ପକାଇଥିବେ ପ୍ରାୟ 15 ବେଳକୁ ପକାଇଥିବେ। ବର୍ତ୍ତମାନ ହେଲାଣି 25 ଦିନ ହେଇଗଲାଣି, ବର୍ତ୍ତମାନ ସେମାନେ ରୋଇବାକୁ ଆରମ୍ଭ କରିଥିବା କଥା। କିନ୍ତୁ କାହିଁକି ଆମ ଧାନ ନଳି ପ୍ରାୟ 3 ସପ୍ତାହ ଭିତରେ ରହିବା କଥା, କିନ୍ତୁ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷା ଅଭାବ ଅଛି, ଉପକୂଳ ଓଡ଼ିଶାରେ ବର୍ଷା ଅଭାବ ଅଛି। ଆମେ ଯଦି କହିବା ପୁରୀ କହିବା, ପୁରୀରେ ଭଲ ବର୍ଷା ଥିଲା ଜୁନରେ, କିନ୍ତୁ ଜୁଲାଇ ମାସ କହିବା ମାତ୍ର ହେଇଛି ମାତ୍ର 9 ମିଲିମିଟର ବର୍ଷା ହେଇଛି 9 ଦିନରେ। ଦିନକୁ 1 ମିଲିମିଟର ହେବା କଥା, ଦିନକୁ 11 ମିଲିମିଟର, କିନ୍ତୁ ହେଇଛି 1 ମିଲିମିଟର। ତେଣୁ ଆମେ ଯଦି କହିବା ମୋଟ କହିବା 21ଟି ଜିଲ୍ଲାରେ ବର୍ତ୍ତମାନ ଜୁଲାଇ ମାସରେ ବର୍ଷା କମ୍ ରହିଛି। ଆଉ ଜୁନ୍ରେ ଥିଲା 17 ଜିଲ୍ଲାରେ କମ୍ ଥିଲା। ଏ 21ଟି ଜୁଲାଇ ମାସରେ କମ୍ ଅଛି, ସେଥିରୁ 6ଟି ଜିଲ୍ଲାରେ ବହୁତ ଉତ୍କଟ, ବହୁତ ଖରାପ ଅଛି। ଭଦ୍ରକରେ କହିବା ଆମର ଡେଫିସିଏନ୍ସି କହିବା 81.8 କହିବା ଆଜି ସୁଦ୍ଧା ଜୁଲାଇ ମାସରେ। ଯାଜପୁରରେ କହିବା 75.8, ଝାରସୁଗୁଡ଼ା କହିବା 68.1, ପୁରୀରେ କହିବା 90% କମ୍ ଅଛି।
ସୁନ୍ଦରଗଡ଼ ମଧ୍ୟ 79 ପଏଣ୍ଟ ଅଛି। ସେହିପରି ବାକି ଯେଉଁ ରହିଲା 8ଟି ଜିଲ୍ଲା, ସେଗୁଡ଼ାକ ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, କେଉଁଝର, ଇଭେନ୍ କୋରାପୁଟରେ ଯେଉଁଟା ଭଲ ବର୍ଷା ହେଇଥିଲା ଜୁନରେ, ଜୁଲାଇ ମାସରେ ବର୍ଷା ହେଇନି, ଯେଉଁଟାକି ମଧ୍ୟମ ତାଙ୍କର ତ ଗଡ଼ାଣିଆ ଜମି, କେବଳ ଖାଲ ଜମି ସେମାନେ କହିପାରିବେ। ରାୟଗଡ଼ାରେ ମଧ୍ୟ ବର୍ଷା କମ୍ ରହିଛି ଏବଂ ସମ୍ବଲପୁରରେ। ତେଣୁ ଉତ୍ତର ଓଡ଼ିଶା ଆମେ ଯଦି ଆଉ କହିବା କି ବାଲେଶ୍ୱର, କଟକ, ଗଞ୍ଜାମ, ଖୋର୍ଦ୍ଧା ଏଗୁଡ଼ାକରେ ମଧ୍ୟ ବର୍ଷା କମ୍ ଅଛି। ମୟୂରଭଞ୍ଜ, ସୋନପୁରରେ ମଧ୍ୟ କମ୍ ଅଛି। ତେଣୁ ଆମେ କହିବା ମୋଟାମୋଟି କହିଗଲେ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଓଡ଼ିଶାରେ କିଛି ସୁଧାରିଛି। ଯେଉଁ ଲଘୁଚାପ ହେବାକୁ ଯାଉଛି 11, 12ରେ କିଛି ବର୍ଷା ହେବ। ଉପକୂଳ ଓଡ଼ିଶାରେ ଆମର କହିବା ଭୁବନେଶ୍ୱର ଉପକୂଳ ଓଡ଼ିଶାରେ ଆମର 13, 14, 15, ଗଜପତି ଗଞ୍ଜାମ କହିବା 12, 13, 14, ବଲାଙ୍ଗୀର କଳାହାଣ୍ଡି କହିବା 14, 15, 16। କିନ୍ତୁ ଯାହା ଜଣାପଡ଼ୁଛି ଗଜପତି ଆଉ ଗଞ୍ଜାମ ବା ରାୟଗଡ଼ା ଛାଡ଼ିଦେଲେ ବାକି ଅଞ୍ଚଳରେ ଏଇ ଲଘୁଚାପ ବିଶେଷ ବର୍ଷା କରିବାକୁ ଯାଉନାହିଁ।
Okay sir.
ତେଣୁ ଆମେ କହିବା କି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା କମ୍ ରହିନି, ବର୍ଷା ନିଅଣ୍ଟିଆ ହେବ। ଗୁଡ଼ିଏ ସ୍ଥାନରେ ତଳି ପକାଇ ପାରିନାହାନ୍ତି। ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ତଳି ପକାଇ ପାରିବେ, ଚାଷ କରିପାରିବେ, କିନ୍ତୁ କେଉଁଠି ସେମାନେ ରୋଇପାରିବେ ନାହିଁ। ଆଉ ଯେଉଁମାନେ ତଳି ପକାଇ ନାହାନ୍ତି, ସେମାନେ ଯେଉଁମାନେ ବୁଣିଥିଲେ ସେମାନେ ବର୍ତ୍ତମାନ ବର୍ଷା ଗୁଡ଼ିଏ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଛି, ସେମାନେ ବେଉଷଣ କରିବେ। କିନ୍ତୁ ଉତ୍ତର ଓଡ଼ିଶାରେ ବେଉଷଣ କରିବା ପାଇଁ ବର୍ତ୍ତମାନ ବା ରୋଇବା ପାଇଁ ବର୍ତ୍ତମାନ ପାଣିର ଅସୁବିଧା ଅଛି, ଯାହାକି ଆସନ୍ତା 20, 22 ତାରିଖ ବା 22 ତାରିଖ ପର୍ଯ୍ୟନ୍ତ ଏଇ ନିଅଣ୍ଟିଆ ବର୍ଷା ଚାଲି ରହିବ। ଆଜ୍ଞା।
ଶ୍ରୀ ପଟ୍ଟନାୟକ, ପାଣି ଅଭାବରୁ ରୁଆ ପ୍ରଭାବିତ ହୋଇଛି। ଆଉ ଯଦି ଭଦ୍ରକ ଜିଲ୍ଲାର ଗୋଟେ ଏକ୍ଜାମ୍ପଲ୍ ଦେବି, କାରଣ ଅନ୍ୟାନ୍ୟ ସ୍ଥାନରେ ଯେମିତି ବଲାଙ୍ଗୀର କଥା କୁହନ୍ତୁ ବା ଯଦି ଉତ୍ତର ଉପକୂଳ କଥା କହିବା, ସେଠି ତ ସବୁକିଛି ପ୍ରଭାବିତ ହୋଇଛି, ରୁଆଠୁ ଆରମ୍ଭ କରି ଚାଷୀମାନେ ଚିନ୍ତାରେ, ପାଣି ନାହିଁ। ୟା ଭିତରେ କିନ୍ତୁ କୁହାଯାଉଛି ଭଦ୍ରକ ଯାହା ଆମ ଉପକୂଳ ଜିଲ୍ଲାର ଗୋଟେ ଭାତହାଣ୍ଡି ବୋଲି କୁହାଯାଏ, 95% ଜମିରେ କେବଳ ଧାନ ଚାଷ କରାଯାଏ, ସେ ଚାଷୀ ବି ଚିନ୍ତାରେ, କାରଣ ରୋଇ ମଧ୍ୟ ପାରୁନାହାନ୍ତି ବା ବିହନ ବୁଣି ପାରୁନାହାନ୍ତି।
ଦେଖନ୍ତୁ, ଚଳିତ ବର୍ଷ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଠିକଣା ସମୟରେ ମୌସୁମୀ ପ୍ରବାହିତ ହେବ ଏବଂ ଫସଲ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରିବ ବୋଲି ସୂଚନା ରହିଥିଲା। ତଦନୁଯାୟୀ ଯାହା ବର୍ତ୍ତମାନର ପରିସ୍ଥିତିକି ଆମେ ଅନୁଭବ କରୁଛେ, ଅନୁଧ୍ୟାନ କରୁଛେ, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଏହା ପୂର୍ବରୁ ମଧ୍ୟ ଦକ୍ଷିଣ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେବା କଥା ମଧ୍ୟ ହେଇନାହିଁ, ଯାହାଫଳରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଧିମେଇ ଯାଇଛି। ଆମେ ସଦାସର୍ବଦା ଆଜିକା ଦିନରେ ଜଳସେଚନ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ପାଇଁ ଅନେକ ବ୍ୟବସ୍ଥା କରାଯାଉଥିବା ବେଳେ କେଉଁ କାରଣ ଦୃଷ୍ଟିରୁ ଜଳସେଚନ କ୍ଷେତ୍ରରେ ଆମେ ଅଗ୍ରଗତି କରିପାରୁନାହେଁ, ଯାହାଫଳରେ ଇନ୍ଦ୍ରଦେବଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼ୁଛି। ଆମ ଓଡ଼ିଶାରେ 61 ଲକ୍ଷ ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚାଷ କରାଯାଏ। ତନ୍ମଧ୍ୟରୁ ପାଖାପାଖି ଆମେ ଖରିଫ ଯଦି ହିସାବ କରିବା, ଖରିଫରେ 61 ଲକ୍ଷ ହେକ୍ଟରରୁ 37 ଲକ୍ଷ ହେକ୍ଟର ପାଖାପାଖି ଧାନ ଚାଷ କରାଯାଉଛି। ତେଣୁ ଏଇ ଧାନ ଚାଷ ଯେଉଁ 30ଟି, ପ୍ରାୟ ଓଡ଼ିଶାର 90% ଚାଷୀ ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଧାନ ଚାଷ ପାଇଁ ପାଣିର ଆବଶ୍ୟକତା ରହିଛି। କେବଳ ଇନ୍ଦ୍ରଦେବଙ୍କ ଉପରେ ଆମେ ନିର୍ଭର କରୁଛେ। ଆମ ଓଡ଼ିଶାରେ ପାଖାପାଖି 1451 ମିଲିମିଟର ବର୍ଷା ହୁଏ ବର୍ଷ ତମାମ। ସେଥିରୁ 4 ମାସକୁ ହିସାବ କଲେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେଥିରୁ 1160 ମିଲିମିଟର ବର୍ଷା ହେବା କଥା। ଜୁନ୍ ମାସରେ ମାତ୍ର 210 ମିଲିମିଟର ବର୍ଷା ହେବା ଦ୍ୱାରା ସେଥିରେ ହେବା କଥା, କିନ୍ତୁ 180 ମିଲିମିଟର ବର୍ଷା ହେବାରୁ ପାଖାପାଖି ଆମେ 20ରୁ 25 ପ୍ରତିଶତ, 20ରୁ 25 ମିଲିମିଟର ବର୍ଷା କମ୍ ହୋଇଛି। ଯେଉଁ କମ୍ ହେବା ଦ୍ୱାରା ଯେଉଁମାନେ ଧାନ ବୁଣିଥିଲେ, ସେ ଧାନ ଯେଉଁ ବୁଣା ଧାନ ସେ ବର୍ତ୍ତମାନ ଉଜୁଡ଼ିଗଲା। କେତେକ ଜାଗାରେ ମଧ୍ୟ ତଳି ଆସ୍ତେ ଆସ୍ତେ ଟିକେ ବଢ଼ିଥିଲା, ସେ ତଳି ମଧ୍ୟ ନଷ୍ଟ ହୋଇଗଲାଣି। ବର୍ତ୍ତମାନ ସେ ତଳି ମଧ୍ୟ କାମରେ ଆସିବ ନାହିଁ ଚାଷୀମାନଙ୍କର। ତା ସହିତ ଯଦି କୌଣସି ଜାଗାରେ ଉଠା ଜଳସେଚନର ବ୍ୟବସ୍ଥା ରହିଥାନ୍ତା କିମ୍ବା ଜଳସେଚନର ପ୍ରକୃତ ସଠିକ୍ ଥାନ୍ତା, ତାହେଲେ ଅନେକ ଅଞ୍ଚଳରେ ମଧ୍ୟ ଜଳସେଚନ ସୁବିଧା ଥିଲେ ଚାଷୀମାନେ କ'ଣ କେମିତି ଭାବରେ ଇଏ ତଳିକୁ ତାକୁ ବଢ଼େଇ ପାରିଥାନ୍ତେ ଏବଂ ଯେଉଁ ଧାନ ଯେଉଁ ଜାଗାରେ ବୁଣା ହେଇଛି ସିଏ ମଧ୍ୟ ଠିକ୍ ଭାବରେ ରହିପାରିଥାନ୍ତା।
ଓକେ ସାର୍।
କିନ୍ତୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ କ'ଣ ହେଇଛି, କେନାଲରେ ମଧ୍ୟ ପାଣି ଯୋଗାଇ ଦିଆଯାଉ ନାହିଁ। ତାର କାରଣ ମଧ୍ୟ ହେଲା ନା ଏଇ ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ଜଳସେଚନ ବିଭାଗର ଯନ୍ତ୍ରୀମାନେ ଆରାମରେ ଭୁବନେଶ୍ୱରରେ ସେମାନେ ବସିବେ, ସେମାନଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ଧରନ୍ତି ନାହିଁ।
ଓକେ ସାର୍, ସାର୍ ସେଇଟା ସାର୍ ଶୁଣନ୍ତୁ, ନାଇଁ ସାର୍, ସେଇଟା ନାଇଁ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ପ୍ଲିଜ୍ ସାର୍।
ତେଣୁ ଶୁଣନ୍ତୁ, ଜଳସେଚନ ବିଭାଗର କେନାଲ ମରାମତି ଏପର୍ଯ୍ୟନ୍ତ ହେଇନାହିଁ। କେନାଲ ମରାମତି ନ ହେବାର କାରଣ କ'ଣ ସେ କଥା ମଧ୍ୟ ଖୋଜିବା ଦରକାର। ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯିବା ଦରକାର।
ନାଇଁ, ଠିକ୍ ଅଛି ସାର୍। ସାର୍, ଆମେ ଆନାଲିସିସ୍ କରୁଛେ ଆଜି ଉଜୁଡ଼ିଯିବ କି ଚାଷ, ସେଇଟା ଆଉ ଗୋଟେ ବଡ଼ ବଡ଼ ବ୍ରଡ୍ ଟପିକ୍।
ନିଶ୍ଚିତ ଭାବରେ ଉଜୁଡ଼ିଯିବ ଚାଷ, ଆମରି ଲାଗି ଉଜୁଡ଼ିଯିବ ଚାଷ।
ନାଇଁ ସାର୍, କ'ଣ କାରଣ ସାର୍?
ଇନ୍ଦ୍ରଦେବଙ୍କ ଉପରେ ଆମେ ନିର୍ଭରଶୀଳ।
ଆମେ କ'ଣ ସେଇଟା ଠିକ୍ ଅଛି ସାର୍, ଯଦି ବିଭାଗ କାମ କରନ୍ତା ଏସବୁ ସମସ୍ୟା ହୁଅନ୍ତାନି। ବଟ୍ ସାର୍, କ'ଣ ଅସୁବିଧା ରହୁଛି, କ'ଣ ବିକଳ୍ପ ବାହାରିପାରେ, ତାକୁ ନେଇ ଆଲୋଚନା କରିବା। ପ୍ଲିଜ୍ ଟିକେ ଫୋକସ୍ କରିବେ ସେ ମୋ କ୍ୱେଶ୍ଚିନ୍ ଉପରେ, କାରଣ ଆମେ ଅଳ୍ପ ସମୟ ଭିତରେ ତାର ଆନ୍ସର ଖୋଜିବା।
ଠିକ୍।
ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି। ଶ୍ରୀ ପଶୁପାଳକ, ବିଭିନ୍ନ ସ୍ଥାନରେ ସମାନ ସମସ୍ୟା, କେନାଲରେ ପାଣି ନାହିଁ, ପମ୍ପ ସେଟ୍ ନାହିଁ, ଏସବୁ ସମସ୍ୟା ତ ଯାହା କହୁଥିଲେ ଅମିୟ ବାବୁ ଯାହା କହୁଥିଲେ ସେସବୁ ସମସ୍ୟା ରହିଛି। କିନ୍ତୁ ସାର୍, ଗୋଟେ ସ୍ୱଳ୍ପ ସମୟ ଭିତରେ କିଛି ଚାଷ କରାଯାଇପାରିବ କି? କାରଣ ଇଏ ତ ପ୍ରଥମ ସମସ୍ୟା ନୁହେଁ ବା ପ୍ରଥମ ବର୍ଷ ଏମିତି ଅସୁବିଧା ହେଇନି, ବିଗତ ବର୍ଷ ଗୁଡ଼ାକରେ ମଧ୍ୟ ସମାନ ସମସ୍ୟା ରହିଛି। ଚାଷୀ ସବୁବେଳେ ଟେନସନରେ। ସେ ପରବର୍ତ୍ତୀ କଥା କି ସରକାର ପ୍ୟାକେଜ ରଖିଛନ୍ତି, ଦେଇଦେବେ, କିନ୍ତୁ ଆର ସମାଧାନ କୋଉଠି ସାର୍, ବିକଳ୍ପ କୋଉଠି, ଆର ଆନ୍ସର କ'ଣ?
ଦେଖନ୍ତୁ, ଚାଷ ବର୍ତ୍ତମାନ ଗୋଟେ କଥା କହିବି, ଆମେ କ'ଣ କରିବା ଉଚିତ ଚାଷୀମାନଙ୍କ ଯେଉଁ ହଇରାଣ ହେଉଛନ୍ତି। ଗୋଟେ ହେଉଛି ଦୀର୍ଘକାଳୀନ ପରିସ୍ଥିତି, ଦୀର୍ଘକାଳୀନରେ ଆମେ କ'ଣ କରିବା ଉଚିତ, ଦେନ୍ ଏଇ ବର୍ଷ ପରେ ବର୍ତ୍ତମାନ କ'ଣ କରିବା ଉଚିତ। ଦୀର୍ଘକାଳୀନ ଆମେ କହିବା, ଓଡ଼ିଶାର 47% ଭାଗ ଜମି ହେଉଛି ଉଠା ଢିପ ଜମି। ଆମ ଚାଷୀ ଢିପ ଜମିରେ ମଧ୍ୟ ଧାନ କରୁଛନ୍ତି। ଗୋଟେ ଲିଗାସି ରହିଛି ଯେ ଧାନ କଲେ କିଛି ଖାଇବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ସାରା ଦେଶରେ, ଓଡ଼ିଶାରେ ଧାନର ପ୍ରଚୁର ଉତ୍ପାଦନ ହେଉଛି। ତେଣୁ ଆମକୁ କୌଣସି ଢିପ ଜମିର ଗୋଟେ, ବର୍ତ୍ତମାନ ସୁଦ୍ଧା ପ୍ରାୟ 7ରୁ 8 ଲକ୍ଷ ହେକ୍ଟରରେ ଢିପ ଜମିରେ ଧାନ ହେଉଛି, ଆମେ ତାକୁ ବନ୍ଦ କରିବା ଉଚିତ। ତେଣୁ ଅଣଧାନ ଫସଲ କରିବା ଉଚିତ। ସରକାର କୌଣସି ମତେ ଯେଉଁମାନେ ଢିପ ଜମିରେ ଧାନ କରିବେ ତାଙ୍କୁ କୌଣସି ପ୍ରୋତ୍ସାହନ, କୌଣସି ତା'ର ପ୍ରୋକ୍ୟୁରମେଣ୍ଟ କୌଣସି ହେବା ଉଚିତ ନାହିଁ, ବା ସାର ଫାର ଯେଉଁ ସବସିଡ଼ି ଦେବା ଉଚିତ ନାହିଁ। ଏକ ହେଉଛି ପ୍ରଥମ। ଯଦି ସେଟା ହେଇଯିବ ତାହେଲେ ଆମର ଧାନର ଜମିର କମିଯିବ, କେବଳ ମଧ୍ୟମ ଏବଂ ଖାଲ ଜମିରେ ହେବ। ଖାଲ ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଖାଲ ଜମିରେ କିଛି ଅସୁବିଧା ନାହିଁ, ହୁଏତ କିଛି ଡିଲେ ବିଳମ୍ବ ହେଇପାରେ ରୁଆରୁଇରେ। ଦୁଇ ହେଉଛି କ'ଣ, ଜଳସେଚନର ସୁବିଧା। ଆପଣ ଦେଖିବେ ପଞ୍ଜାବରେ ଯଦି ଆପଣ ହେଉଛି, ପଞ୍ଜାବର ଜୋଗ୍ରାଫି ଭୌଗୋଳିକ ଅବସ୍ଥିତି ଆମଠାରୁ ଅଧିକ, ସେଠି ଗରମ ବେଶୀ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ବର୍ଷା ଆରମ୍ଭ ହେଇନି, କିନ୍ତୁ ସେ ଜଳସେଚନଟା ଭାକ୍ରା ନାଙ୍ଗଳ ଯୋଜନା ପ୍ଲସ୍ ତାଙ୍କର ଉଠା ଜଳସେଚନ। ଆମକୁ ସେହିପରି ଆଗାମୀ ଦିନରେ ଏକ ସୁଚିନ୍ତିତ ପ୍ଲାନ୍ କରିବାକୁ ପଡ଼ିବ କିପରି ଆମର ଜଳସେଚନଟା କରିବାକୁ ପଡ଼ିବ। ଯଦି ମେଜର ପ୍ରୋଜେକ୍ଟ ବହୁତ କଷ୍ଟଲି, କିନ୍ତୁ କେମିତି ଯେମିତି ମହାନଦୀର ପାଣିରେ କେମିତି ଗୋଟେ କରିବାକୁ ପଡ଼ିବ, ମେଜର ଗୋଟିଏ କରିବାକୁ ପଡ଼ିବ କମ୍ ସେ କମ୍, ମିଡ଼ିୟମର ଦୁଇଟା, ଆଉ ଉଠା ଜଳସେଚନ କରିବାକୁ ପଡ଼ିବ।
ଓକେ
ପ୍ରତି ମାସ ମେ 1 ଆରମ୍ଭ ହୋଇଗଲା, ସେପରି ଯଦି ଆମେ ସାଇକ୍ଲୋନ୍ ପାଇଁ ରେଡ଼ି କରିବା, ସେହିପରି ମଧ୍ୟ ପ୍ରତ୍ୟେକ ଉଠା ଜଳସେଚନ ପଏଣ୍ଟ ଯାକ ଏକ ୱାର୍ ଫୁଟିଂ ରେଡ଼ି କରିବାକୁ ପଡ଼ିବ। ସେ ବର୍ଷା ଭଲ ବର୍ଷା ହେଉ କି ଭଲ ବର୍ଷା ନ ହେଉ, କିନ୍ତୁ ସେଇଟା ପ୍ରତ୍ୟେକ ପଏଣ୍ଟ, ପ୍ରତ୍ୟେକ ଉଠା ଜଳସେଚନକୁ ସେ ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟର କରିବାକୁ ପଡ଼ିବ।
ସାର୍, ମୁଁ ଟିକେ ରୋକିବି, କ୍ଷମା କରିବେ ମୋତେ, କିନ୍ତୁ ଅମିୟ ବାବୁ ତ କିଛି ଭୁଲ କହିନଥିଲେ ସାର୍।
ଏବଂ ଯେଉଁ ଉଠା ଜଳସେଚନକୁ ଅଧିକ ମଧ୍ୟ ଆମର,
ବିହନ ବୁଣା ଯାଇଛି, ବିହନ ନଷ୍ଟ ହୋଇଯାଇଛି, ବିହନ ତାଙ୍କୁ ଦିଆଯିବ। ଆଉ ସବୁ ପାଇଁ ସାର୍ ଆମେ ଯେମିତି ନିର୍ଭର କରୁଛେ କି ପାଣିପାଗ ବିଭାଗ ଉପରେ ନିର୍ଭର କରୁଛେ, ପାଣିପାଗ ବିଭାଗ ଯଦି ଫେଲ୍ ମାରୁଛି ତାହେଲେ ଅସୁବିଧା ହେଉଛି ଆମେ ସବୁ କ୍ଷେତ୍ରରେ। କିନ୍ତୁ ଆପଣ ଦେଖନ୍ତୁ, ଚାଷ କାର୍ଯ୍ୟ ପାଇଁ ପାଣି ଦରକାର, ସେ ପମ୍ପ ସେଟ୍ରେ ପାଣି ଆସୁ ବା କେନାଲରେ ପାଣି ରହୁ, ଏସବୁ ଆନୁଷଙ୍ଗିକ ସୁବିଧା ତ ନିହାତି ଦରକାର ସାର୍। ବିହନ ଦରକାର, ପାଣି ଦରକାର, ଏସବୁ କିଛି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ଦରକାର ସାର୍।
ହ୍ୟାଲୋ, କାହାକୁ କହୁଛନ୍ତି ଆଜ୍ଞା?
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରୁଛି। ଆଜ୍ଞା ଶ୍ରୀ ପଶୁପାଳକ, ମୁଁ ଆଉଥରେ ଆପଣଙ୍କୁ ପଚାରୁଛି ଏଥିପାଇଁ, କାରଣ ଅମିୟ ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ମୁଁ ତାଙ୍କୁ ରୋକିଦେଲି, କାରଣ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍ ଆନାଲିସିସ୍ କରି ଗୋଟେ ବିକଳ୍ପ ପନ୍ଥା ଦେବା।
ରିପିଟ୍ କରିବେ କି ପୁଣି କହିବେ କି?
ମୁଖ୍ୟ କଥା ହେଲା ସାର୍, ଚାଷୀମାନଙ୍କର ଯେଉଁ ଋଣ ବର୍ତ୍ତମାନ ସେମାନେ ବର୍ତ୍ତମାନ ତଳି ରୋଇଛନ୍ତି, ସେ ତଳି ନଷ୍ଟ ହୋଇଯାଇଛି ସାର୍, ବର୍ଷା ନାହିଁ, କେନାଲରେ ପାଣି ନାହିଁ, ପମ୍ପ ସେଟ୍ ନାହିଁ ସାର୍।
ଏସବୁ ଆନୁଷଙ୍ଗିକ ସୁବିଧା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରିବା ଦରକାର କି ନୁହେଁ? କାରଣ ପାଣିପାଗ ଫେଲ୍ ମାରିଲା ଅର୍ଥାତ୍ ନୁହେଁ ଯେ ମରୁଡ଼ି ସବୁବେଳେ ଆସିବ ବା ଚାଷୀମାନେ ହତାଶ ହେବେ। ଦ୍ୱିତୀୟ କଥା, ଯଦି ବିହନ ସାର୍ ନାହିଁ, ବର୍ତ୍ତମାନ ସମୟ ବିହନ ବୁଣିଛନ୍ତି ଆଉ ଚାଷୀ ଚିନ୍ତାରେ, ପୁଣି ତାଙ୍କୁ ବିହନ ଯୋଗାଇ ଦେବା, ଏ କିଛି ସାର୍ ନିହାତି ଭାବରେ ଦରକାର, ଆବଶ୍ୟକତା ରହିଛି ଏସବୁର, ଆ ଉପରେ ମଧ୍ୟ କାମ କରିବା ଦରକାର।
ମୁଁ କହିବି, ବର୍ତ୍ତମାନ ଯେଉଁଠାରେ ଢିପ ଜମିରେ ଧାନ କରିନାହାନ୍ତି ସେମାନେ ଅଣଧାନ କରନ୍ତୁ, ଏକ। ତା ଦୁଇ, ଯେଉଁଠାରେ ମୋଟେ ତଳି ପକାଇ ନାହାନ୍ତି, ବିଶେଷ କରି ଆମର ଦକ୍ଷିଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ, ସେଠି ମଧ୍ୟମ କିସମ ଧାନର ସେମାନେ ତଳି ପକାନ୍ତୁ। କାହିଁକି ଆମର ଯେମିତିକି ନଭେମ୍ବର 15 ସୁଦ୍ଧା ସେମାନେ ଅମଳ କରିପାରିବେ। ବର୍ତ୍ତମାନ ଦେଢ଼ ମାସ ପଳେଇଲା, କିନ୍ତୁ ଆଉ ଯେଉଁମାନେ ତଳି ପକାଇଛନ୍ତି ସେମାନେ ବର୍ତ୍ତମାନ ଯେଉଁ ବର୍ଷା ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଛି ବା ସେମାନେ କରିଦିଅନ୍ତୁ। ଆଉ ଯେଉଁମାନେ ବୁଣିଛନ୍ତି, ବୁଣା ଯଦି 50 ମିନିଟ୍ ବର୍ଷା ହେଇଗଲା, 50ରୁ 100 ମିନିଟ୍ ଆମେ କହିବା, ତାହେଲେ ସେମାନେ ବେଉଷଣ କରିଦିଅନ୍ତୁ। ବେଉଷଣ କରନ୍ତୁ। ପାଣି ଠିଆ ପାଣି ନଥିଲେ ମଧ୍ୟ ଆପଣ ବେଉଷଣ କରିଦିଅନ୍ତୁ, ଘାସ ମରିଯିବ। ତାପରେ ପରେ ଆପଣ ସାର ପକାଇବେ। କାହିଁକିନା ବର୍ଷା ବିଶେଷ ବର୍ଷା ନାହିଁ ଆସନ୍ତା 20 ପର୍ଯ୍ୟନ୍ତ, କିନ୍ତୁ ବର୍ଷା ପ୍ରତିଦିନ ବର୍ଷା କିଛି ନା କିଛି ଅଛି, ତଳି ମରିନଥିବ। ଉତ୍ତର ଓଡ଼ିଶାରେ କୌଣସି ଜାଗାରେ ତଳି ମରିନଥିବ। ତିନି ହେଉଛି, ସରକାର ଘୋଷଣା କରିଛନ୍ତି ଯେ 11 ତାରିଖ ଠାରୁ ମହାନଦୀର ଯେଉଁ ଅତ୍ୟଧିକ ପାଣି ଅଛି, ବର୍ଷା ବନ୍ୟା ପାଣି ବର୍ଷାଟାକୁ ସେମାନେ ପାଣିଟାକୁ ସେମାନେ ମହାନଦୀ ଛାଡ଼ିବେ। ତା କେନାଲରେ ଆସିପାରିବ, କେନାଲ ଆସିଯିବ, ଉପକୂଳର କେନାଲରେ ପାଣି ଆସିଯିବ। ତେଣୁ ଆମର ଉପକୂଳ ଜିଲ୍ଲାର ଯେଉଁ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଗୁଡ଼ାକ, ଅବଶ୍ୟ ଭଦ୍ରକ କଣ୍ଡିସନ ଅଲଗା ଅଛି, କିନ୍ତୁ ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏଗୁଡ଼ାକ ଅସୁବିଧା ହେବ ନାହିଁ। ତେଣୁ ସରକାର ନିଶ୍ଚୟ ଭାବେ ଏଗୁଡ଼ାକ ଧ୍ୟାନ ଦେବେ। ତଳି କିଛି ମାତ୍ରାରେ ସେମାନେ ଦେବେ, ବିହନ ଦେବେ ମଧ୍ୟମ କିସମ, କିନ୍ତୁ ଚାଷୀମାନେ ନିଜେ ନିଜେ ନିଜ ଅଞ୍ଚଳରୁ ମଧ୍ୟମ କିସମ ଜମି ଆପଣ ମଧ୍ୟମ କିସମର ଧାନ ବିହନ ଆପଣ ସଂଗ୍ରହ କରନ୍ତୁ ଏବଂ ତାହା ପକାନ୍ତୁ। ବର୍ତ୍ତମାନ ତଳି ପକାଇବା ସମୟ, ତଳି ପକାନ୍ତୁ, ପକାଇବେ। ତେଣୁ ଏହା ହେଉଛି ବର୍ତ୍ତମାନ ସମୟ। ଆଉ ମୁଁ ତ କହିବି, ଆପଣ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଷା ହେଇଯାଇଛି, କପା, ହରଡ଼, ମୁଗ, ବିରି, ଚିନାବାଦାମ ଆପଣ ଢିପ ଜମିରେ ପକାନ୍ତୁ ଆଜ୍ଞା।
ଠିକ୍ ଅଛି। ଅମିୟ ବାବୁ କ'ଣ କହିବେ? କାରଣ ଯେମିତି ଆପଣ କହୁଥିଲେ, ଏସବୁ ସମସ୍ୟାକୁ ଛାଡ଼ିକି ବାଦ ଦେଇ ପ୍ରତିବର୍ଷ ଏ ସମସ୍ୟା, ଆପଣ ଜଣେ ଚାଷୀ ମଧ୍ୟ, ଯେତେବେଳେ ଆଜି ମଧ୍ୟ କୁହାଯାଇଛି ବା ଇଏ ଡିକ୍ଲାରେସନ୍ ମଧ୍ୟ ଦିଆଯାଇଛି କି ବନ୍ୟା ପାଣି ଛଡ଼ାଯିବ, ହୀରାକୁଦର ଗେଟ୍ ଖୋଲାଯିବ 11 ତାରିଖରେ, କିନ୍ତୁ ଇଏ ସବୁ ଯଥେଷ୍ଟ କି? ଯଦି ପାଣି ଆସୁଛି କେନାଲ, ଇଏ ଯଥେଷ୍ଟ କି?
ଶୁଣନ୍ତୁ, ମୁଁ ସର୍ବପ୍ରଥମେ କଳିଙ୍ଗ ଇଏ ମୁଁ ସର୍ବପ୍ରଥମେ ଆପଣଙ୍କର ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବି ଏଇଥିପାଇଁ, ଗୋଟେ ଚାଷୀମାନଙ୍କର ସଙ୍ଗୀନ ପରିସ୍ଥିତିରେ ଯେଉଁଠି ଚାଷ ଉଜୁଡ଼ିଯିବ ସେଠି ନନ୍ଦିଘୋଷ ଟିଭି ଆଜି ଚାଷୀଙ୍କ ପାଖରେ ଅଣ୍ଟା ସଳଖିବା ପାଇଁ ସୁଯୋଗ ଦେଇଛି। ଏଇ ଆଲୋଚନା ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କେନାଲରେ ପାଣି ଆସିବ, ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ କେନାଲ ଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ କେନାଲରେ ପାଣି ଆସିବାକୁ ହେଲେ କେନାଲ ସଫେଇ ଯଥେଷ୍ଟ ପୂର୍ବରୁ କରାଯାଇଥିବା ଦରକାର। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଯନ୍ତ୍ରୀମାନେ ଏପର୍ଯ୍ୟନ୍ତ ସେଥିରେ ଉଦାସୀନତା ପ୍ରକାଶ କରିଛନ୍ତି। ବିଭିନ୍ନ ଅଞ୍ଚଳରେ, ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ମୁଁ ଯାହା ଅନୁଭବ କରିଛି, କେନାଲ ମରାମତି ହେଇନି, ପାଣି ପଞ୍ଚାୟତ ଟୋଟାଲି ଫେଲ୍ ମାରିଛି ଏବଂ ସେଇ ଆଳରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ବେସିକାଲି ନିମାପଡ଼ା ପ୍ରାଚୀ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ କହୁଛନ୍ତି ଯେ ବର୍ତ୍ତମାନ ଆମର କେନାଲ ସଫେଇ ହେଇନି ଯେହେତୁ ପାଣି ପଞ୍ଚାୟତ ନାହିଁ। ଏସବୁ କାହା ଉପରେ କାହାକୁ ଦୋଷ ଦେବା ଅପେକ୍ଷା କେନାଲ ଗୁଡ଼ିକ ସଫେଇ ହେବା ଉଚିତ, ସଠିକ୍ ଠିକଣା ସମୟରେ ପାଣି ଆସିବା ଉଚିତ। ମୁଁ ଆଉ ଅଧିକ କିଛି ନ କହି ବିଶେଷ ଭାବରେ ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କରି କହିବାକୁ ଗଲେ, ବର୍ତ୍ତମାନ ଆମର ସର୍ଟ ଡ୍ୟୁରେସନ୍ ଧାନ ନୂଆ ଭେରାଇଟିର ସବୁ ବାହାରିଛି, ବିଭିନ୍ନ କିସମର ଧାନ ବାହାରିଛି ସର୍ଟ ଡ୍ୟୁରେସନ୍। ଯଦି ଆମର ବର୍ଷା ତମାମ ହେଇପାରୁନାହିଁ, ବୃଷ୍ଟି କମ୍ ହେଉଛି, ତେଣୁ ସେଥିପାଇଁ ସର୍ଟ ଡ୍ୟୁରେସନ୍ ଧାନ ଚାଷୀମାନେ ଇଏ କରିବା ଦରକାର। ତା ସହିତ କେନାଲ ପାଣିର ସୁବିଧା ନିହାତି ଆବଶ୍ୟକ। କେନାଲ ପାଣି ପାଇଁ ବର୍ତ୍ତମାନ ସରକାର ତତ୍ପରତା ପ୍ରକାଶ କରିବା ଦରକାର। ସରକାର ଯେତିକି ତତ୍ପରତା ପ୍ରକାଶ କରିବେ, ସେଇଭଳି ଭାବରେ ବିଭାଗୀୟ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି ସେମାନେ ସରକାରଙ୍କ ପାଖରେ ପହଞ୍ଚିକିରି ଆଗତରା କୁହନ୍ତୁ କେଉଁଠି କେଉଁଠି କ'ଣ ଅସୁବିଧା, କ'ଣ କରାଯାଇପାରିବ, ସେ ବାବଦରେ ସେ ନିରବଦ୍ରଷ୍ଟା ହେବା ଉଚିତ ନୁହଁ।
ଆପଣ କହୁଛନ୍ତି ଗ୍ରାଉଣ୍ଡ ଜିରୋରେ ଏବେଠୁ କାମ ଆରମ୍ଭ ହୋଇଯିବା ଦରକାର, ନହେଲେ ଆଗକୁ ସମସ୍ୟା
ଏବଂ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଏବଂ ଯାହା ସାର୍ କହିଲେ, ସାର୍ଙ୍କର ବହୁ ଅନୁଭୂତି ସୁରେନ୍ଦ୍ର ପଶୁପାଳକ ମହୋଦୟଙ୍କର, ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ 47% ରହିଛି ଢିପ ଜମି, ଢିପିଆଳି ଜମି, ସେ ଜମିରେ ଆମେ କେବଳ ଧାନ ଚାଷ କରିବା ଅପେକ୍ଷା ଅଣଧାନ ଚାଷ କରିବା ପାଇଁ ବର୍ତ୍ତମାନ ତତ୍ପରତା ପ୍ରକାଶ କରିବା ଉଚିତ। ତା ସହିତ ଆପଣ ଦେଖନ୍ତୁ, ଧର କନ୍ଧମାଳ ଜିଲ୍ଲା, ଗୋଟେ ଉଦାହରଣ ଦେଉଛି।
ଚାଷୀମାନଙ୍କର ନଲେଜ ରହୁଛି କି? ଆପଣ ଯୋଉଟା ଆମେ ଡିସ୍କସନ୍ କରୁଛେ, ଆପଣ ହୁଅନ୍ତୁ ବା ସୁରେନ୍ଦ୍ର ସାର୍ ହୁଅନ୍ତୁ, ଯେଉଁ କଥା କହୁଛନ୍ତି, ଚାଷୀମାନେ ରିଏଲି ଆକ୍ୱେଣ୍ଟେଡ୍ କି ଅଣଧାନ କରାଯିବ, ଅଳ୍ପ ଦିନରେ କରାଯିବ, ତାଙ୍କୁ ସେ ନଲେଜ ରହିଛି?
ଶୁଣନ୍ତୁ, ଚାଷୀମାନଙ୍କର ବହୁତ ଅନୁଭୂତି ଅଛି, ଚାଷୀମାନଙ୍କର ବହୁତ ଅଭିଜ୍ଞତା ଅଛି। ଯେଉଁ ବିଶେଷଜ୍ଞମାନେ ଏବଂ ନେତାମାନେ ଏବଂ ଆମେ ଯେଉଁମାନେ ଯିଏ କହୁଛୁ, ଆମ ଅପେକ୍ଷା ଚାଷୀମାନେ ହେଲେ ସେ ପରା ଚଷା ଲକ୍ଷେ ଜୀବ ପୋଷା, ତାଙ୍କର ସେ ଲକ୍ଷେ ଜୀବକୁ ପୋଷୁଛନ୍ତି, ଜଣେ ସରକାରୀ କର୍ମଚାରୀ କେତେ ଜଣଙ୍କୁ ପୋଷୁଛନ୍ତି? ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। କନ୍ଧମାଳ ଜିଲ୍ଲାରେ ପାଖାପାଖି 26,000 ହେକ୍ଟରରେ ହଳଦୀ ଚାଷ ହେଉଛି। ବର୍ତ୍ତମାନ ସେମାନେ ହଳଦୀ ଏଇ ଯେଉଁ କରୋନା ସମୟରେ ସେମାନେ 40-50 ଟଙ୍କାରେ ବିକିଲେ, ତାଙ୍କର ବିକ୍ରି ବଟାର ସୁବିଧା ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ସେଇ ଅଞ୍ଚଳର ଚାଷୀମାନଙ୍କୁ ସୁବିଧା ସୁଯୋଗ ଅଣଧାନ, ଯାହା ସାର୍ କହିଲେ, ଅଣଧାନ, ଅଦା, ହଳଦୀ, ତାପରେ ଆପଣଙ୍କର କୋରାପୁଟ ଜିଲ୍ଲାରେ ଯଦି ପାହାଡ଼ିଆ ଆଳୁ ଶିମିଳିଗୁଡ଼ା ଠାରୁ ଆରମ୍ଭ କରି ନନ୍ଦପୁର, ବାଲଦା ଫାଲଦା ଅଞ୍ଚଳରେ ବ୍ୟାପକ ଭାବରେ ଏଇ ପାହାଡ଼ିଆ ଆଳୁ ଚାଷ କରାଯାଇପାରିବ, ତାହେଲେ ଆମେ ମଧ୍ୟ ଆଳୁ ପାଇପାରିବା। ଗୋଟେ ନିଷ୍ଠାପର ଭାବରେ ଯଦି ଗୋଟେ ଆମେ ଚାହିଁବା, ସ୍ୱଳ୍ପ ବୃଷ୍ଟି ହେଉଛି, ସେଥିପାଇଁ ସରକାର ଏବଂ ସରକାରୀ କର୍ମଚାରୀମାନେ ଯଦି ସମନ୍ୱୟ ରକ୍ଷା କରିକିରି ଚାଷୀଙ୍କ ପାଖକୁ ଗ୍ରାଉଣ୍ଡ ରିଆଲିଟି ପାଖକୁ ଯାଇ ପହଞ୍ଚିବେ, ତେବେ ମଧ୍ୟ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଆମେ ତାକୁ ସମ୍ଭାଳି
ସାର୍, ଆକୁ ନିହାତି ଭାବରେ ଗୁରୁତ୍ୱର ସହିତ ନେବା କଥା, କାରଣ କରୋନା ସମୟରେ ଆମ ଅର୍ଥନୀତି ଯଦି କିଏ ସୁଧାରି ପାରିଥିଲା ସେ ହେଉଛନ୍ତି କୃଷକମାନେ। ଆଉ ବର୍ତ୍ତମାନ ସମୟରେ ଆକୁ ଯଦି ଗୁରୁତ୍ୱ ନ ଦେବା ତାହେଲେ ଆଗକୁ ଆଉ ଟିକେ ଅସୁବିଧା ଉପୁଜିପାରେ ସମସ୍ତଙ୍କ ପାଇଁ। ଶ୍ରୀ ସୁରେନ୍ଦ୍ର ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି କି ଆଗକୁ କ'ଣ ରହିବ? ପାଣିପାଗ ବିଭାଗ ତରଫରୁ ଯଦି ଆମେ ଆଲୋଚନା କରିବା, କୁହାଯାଇଥିଲା ତ ଭଲ ରହିବ, ଏଥର ଭଲ ବର୍ଷା ହେବ, ମୌସୁମୀ ଆସିଲା, ସବୁକିଛି ସୁବିଧା ମିଳିପାରିବ ଚାଷୀମାନଙ୍କୁ, କିନ୍ତୁ ଆଗକୁ ପ୍ରକୃତରେ ଠିକ୍ ପରିମାଣର ବର୍ଷା ହେବ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗର ଆକଳନ କରିଛି ଜୁଲାଇ ମାସ ପାଇଁ ଯେ ଏ ବର୍ଷ ଜୁଲାଇ ମାସର ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବ ବା ସ୍ୱାଭାବିକ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଯେଉଁ ନିଅଣ୍ଟିଆ ଅଛି, ନିଅଣ୍ଟଟା ଅଧିକ ବଢ଼ି ବଢ଼ି ଯିବ।
ଓକେ ସାର୍।
ଯଦି ବା ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ, ମାନେ ଗଜପତି, ଗଞ୍ଜାମ, ରାୟଗଡ଼ା, ଏପଟେ କହିବା ପୁରୀ, ଖୋର୍ଦ୍ଧା, ଦକ୍ଷିଣ ଖୋର୍ଦ୍ଧା, ଜଗତସିଂହପୁର ବର୍ଷା ଭଲ ହେବ, କିନ୍ତୁ ବାକି ଅଞ୍ଚଳରେ ପଶ୍ଚିମ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ଉତ୍ତର ଓଡ଼ିଶାରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଭଲ ହେବ ନାହିଁ।
ସାର୍, ଏଇ ପରିପ୍ରେକ୍ଷୀରେ କ'ଣ ମେସେଜ ଦେବେ ସାର୍, କ'ଣ ବାର୍ତ୍ତା ଦେବେ?
ଆମେ କହିବୁ
ସାର୍, ବର୍ଷା ଯେହେତୁ କମ୍ ହେବ, ଆପଣ ଯାହା କହୁଛନ୍ତି, ଆଗକୁ ଏଇ ପରିସ୍ଥିତି ଆହୁରି ବଢ଼ି ବଢ଼ିଯିବ। ଆଜ୍ଞା।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମକୁ ଦରକାର ଏଇ ପରିସ୍ଥିତିରୁ ଆମେ କେମିତି ଆଗକୁ ଯିବା। ପ୍ରଥମ ପରିସ୍ଥିତି ହେଉଛି ଚାଷୀମାନେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ଅଛି, ତାকে ପ୍ରଥମେ ସମସ୍ତେ କରିଦିଅନ୍ତୁ। ସେ ଲୋନି ଫାର୍ମର ହେଉ, ଲୋନଲି ଫାର୍ମର ହେଉ, ସରକାର ତାଙ୍କୁ କେମିତି ଗୋଟେ ମିଶନ ମୋଡ଼ ନେଇକି ସେ ଚାଷୀମାନେ ତାର ବୀମା କରିଦିଅନ୍ତୁ। ଏକ, ଦୁଇ, ଯେତେ ଆମର ସବୁ ପଞ୍ଚାୟତରେ ଯେମିତିକି ଆମର ସାର, ମୂଳ ଫସ୍ଫରସ୍ ସାର, ପଟାସ ସାର, ମୂଳ ସାର ଦିଆଯିବ, ତା ସହିତ ୟୁରିଆ ଯାକ ସାରକୁ ମହଜୁଦ ରଖନ୍ତୁ। କୌଣସି ଜାଗାରେ ଚାଷୀ କୌଣସି ନା ଚଢ଼ା ଦର ନା ଅଭାବ ବିକ୍ରି, ଏଇଟା ଅଭାବୀ ଅସୁବିଧା ସମ୍ମୁଖୀନ ହେବ। ତିନି, ଯେଉଁ ଯେଉଁ ଜାଗାରେ ତଳି ମୋଟେ ପଡ଼ିପାରିନାହିଁ ବା ନଷ୍ଟ ହେଇଯାଇଛି, ସେଠି ଆପଣ ତଳି ସେଠି ମଧ୍ୟମ କିସମ ଜମି, ମଧ୍ୟମ କିସମର ଧାନ ଆପଣ ଯୋଗାଇ ଦିଅନ୍ତୁ, କିମ୍ବା ଢିପ ଜମି ପାଇଁ। ଚାରି, ସରକାର ଗୋଟେ ଯୋଜନା କରନ୍ତୁ, ଯେମିତିକି ମକା ଅନୁଦାନ ଫସଲ ଗୋଟେ ଆମ ଗଜପତି, କଳାହାଣ୍ଡି ଏଗୁଡ଼ାକର କେମିତି ଅମଳ ପରେ ତାଙ୍କର ପ୍ରାପ୍ୟ ଦରରେ ସେମାନେ ମାର୍କେଟରେ ବିକିପାରିବେ। ଯଦି ତାକୁ ସେ ଏସିଓର କରିପାରିବେ, ସେମାନେ ଡାଇଭର୍ସିଫିକେସନ କରିବେ। ତାଙ୍କେ ଡରୁଛନ୍ତି ଯେ ହଁ, ତେଣୁ ଏଇ ଚାରୋଟି ଜିନିଷ ହେଲେ ନିଶ୍ଚୟ ଭାବେ ଯେ ଆମର ଯେଉଁ ଏଇଟା ଯେଉଁ ବର୍ତ୍ତମାନ ଅସୁବିଧା ଅଛି, ଆମେ ତାକୁ ମୁକାବିଲା କରିପାରିବା।
ଠିକ୍ ଅଛି ସାର୍। ଅମିତ ସାର୍, ଆପଣଙ୍କର ସଂକ୍ଷେପରେ ମତ ନେବି।
ଶୁଣନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ମକା ଏବଂ ବରଗଡ଼ ଜିଲ୍ଲାର ଯେଉଁ ପଦ୍ମପୁର ସବଡିଭିଜନ, ପଦ୍ମପୁର ସବଡିଭିଜନରେ ଚିନାବାଦାମ ବର୍ଷା ଦିନେ ଯଥେଷ୍ଟ ପରିମାଣରେ ହୁଏ ଏବଂ ମକା ନବରଙ୍ଗପୁର ହୁଏ। ତେଣୁ ମକା ଏବଂ ଯେଉଁଭଳି ରାୟଗଡ଼ା, କଳାହାଣ୍ଡିରେ କପା ଏବଂ ଚିନାବାଦାମ, ଏଇସବୁ ଅଣଧାନ ଉପରେ ବିଶେଷ ଭାବରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବା ଉଚିତ।
ତା ସହିତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ 2016ରୁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିଛନ୍ତି, ସେ କମ୍ପାନୀମାନେ, ଯେଉଁ କମ୍ପାନୀମାନେ ଦାୟିତ୍ୱରେ ଅଛନ୍ତି, ସେ କମ୍ପାନୀମାନେ କେବଳ ବେନିଫିଟ୍ ହେଉଛନ୍ତି। ତେଣୁ କମ୍ପାନୀମାନଙ୍କ ଅପେକ୍ଷା ଚାଷୀମାନେ କେମିତି ଅଧିକ ଲାଭବାନ ହେବେ, ଏହି ସମୟରେ ଯଦି ଗଜା ମରୁଡ଼ି ହେଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବର୍ତ୍ତମାନ କେତେ ଚାଷୀ ପଞ୍ଜୀକୃତ ହେବେ ଏପର୍ଯ୍ୟନ୍ତ ନୋଟିଫିକେସନ ମଧ୍ୟ ହେଇପାରିଲା ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ। ଆଉ ଚାଷୀ ବର୍ତ୍ତମାନ କିପରି ସୁବିଧା ପାଇବ? ଏ କେନ୍ଦ୍ର ସରକାର ଯେଉଁ ଚାଷୀର ଆୟ ଦ୍ୱିଗୁଣା କରିବେ କେମିତି?
ନିହାତି ସାର୍, ଅନେକ ଅସୁବିଧାରେ ହୁଏତ ପଡ଼ିପାରନ୍ତି ଚାଷୀ ଯଦି ଏବେଠୁ ପ୍ଲାନିଂ ନ କରାଯାଏ, ଏସବୁ ଦିଗ ପ୍ରତି ଧ୍ୟାନ ନ ଦିଆଯାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅମୟ ପଟ୍ଟନାୟକ ଥିଲେ ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଉଜୁଡ଼ିଯିବ କି ଚାଷ, କିନ୍ତୁ ଏବେଠାରୁ ଯଦି ସୁଚିନ୍ତିତ ପ୍ଲାନିଂ ନ କରାଯିବ ଆଗକୁ ଏ ପରିସ୍ଥିତି ଆହୁରି ବଢ଼ି ବଢ଼ିଯିବ। ଯେଉଁ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି, ଆବଶ୍ୟକତାଠାରୁ କମ୍ ବର୍ଷା ହେଉଛି, ଏ ପରିସ୍ଥିତି ଆଗକୁ ମଧ୍ୟ ଜାରି ରହିବ, ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ। ତେଣୁ ବିକଳ୍ପ ପନ୍ଥା ବାହାର କରିବା ଦରକାର, ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।